ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଏଇ ସିଏ ପର ଘରଣୀ। ଆଉ ଜଣେ ଦେଖ ସ୍ୱାମୀକୁ ଭଣ୍ଡେଇ ପରପୁରୁଷର ହେଇଗଲାଣି। ନାରୀର କାହାଣୀ କିଏ ବା ଜାଣିନି, କେବେ ସେ ଘରଣୀ, କେବେ ସେ ଡାହାଣୀ। ନାରୀ ବୁଝିବାର ନାହିଁ, ଏହି ପରା କଳିଯୁଗ। ନାରୀ ତୋର ହଜାରେ ରଙ୍ଗ, ନାରୀ ତୋର ହଜାରେ ରଙ୍ଗ।
କେମିତି ଲାଗିଲା?
ବଢିଆ।
ବଢିଆ। ଏଇ ଦେଖିଲ, ସେ କହୁଥିଲା କଣ ନା ମତେ ତୁ ବାହା ହେଇଛୁ। ଆରେ ସେ ହରାମଜାଦିଟା କେମିତି ଚାଲିଗଲା ଦେଖିଲ?
ହଁ।
ଗଲା ନା ପଳେଇଲା। ଏବେ ତୋର ମୋର ଯୋଡ଼ିଟା କେମିତି ଲାଗୁଛି ରେ? ଆରେ ତୁ କଣ ଭୁଲିଗଲୁଣି ମତେ? ବୋଲେ ତୁ ବାହା ହବ। ଏଇ, ଆରେ ଶୁଣ, ସେ ହରାମଜାଦିଟା ଚାଲିଗଲା, ଏବେ ତୁ ଆଉ ମୁଁ କେମିତି କହିଲୁ? ଆଚ୍ଛା, ବହୁତ ବଢିଆ ରେ, ବହୁତ ବଢିଆ।
ବସନ୍ତ, ତମେ ଆଜି ବି ମତେ ଏତେ ଭଲ ପାଅ?
ଆଚ୍ଛା।
ମୁଁ ଜାଣିନଥିଲି। ହଁ।
ଆରେ ବାବା, ଏଇଟା କଣ ଜାଣିନ?
ହଁ।
ଖାଲି ଏତିକି ନୁହଁ।
ଆଉ?
ମୁଁ ଚାହିଁଲେ ଏଇ ଘରର ସମସ୍ତ ସମ୍ପତ୍ତି ବାଡ଼ିଟା ଆରେ ତୁମ ନାଁରେ ପୁରା ହୁଇଲ କରିଦେବି।
ତମେ ସତ କହୁଛ?
ହଁ, ମୁଁ କଣ ମିଛ କହିବି?
ଏ ଭଗବାନ, ତମେ ନା କେତେ ଭଲ। ତମେ ମତେ ମାରିଲ କାହିଁକି?
ଆଉ କଣ, ତୋତେ ମୋ କୋଳରେ ବସେଇକି ଗେଲ କରିଥାନ୍ତି ଆଉ ତୋତେ ନଡ଼ିଆ ଦୁବ କାଟି ଆଣିକି ପୂଜା କରିଥାନ୍ତେ।
ବସନ୍ତ!
ହରାମଜାଦି, କଣ କରିବେ? ତୁ ନାରୀ ନୁହଁ, ନାରୀ ରୂପରେ ତୁ ଗୋଟେ କଳା ନାଗୁଣୀ। ଆମେ କଣ କଲୁ, କଣ କଲୁ ତ? ମତେ ଭଲ ପାଇ ଜ୍ୟୋତିଷକୁ ବାହା ହେଇଗଲୁ ଆଉ ତାଙ୍କ ଦ୍ୱାରା ସମସ୍ତ ସମ୍ପତ୍ତି ବାଡ଼ି ଚରକାର କରି ତାଙ୍କ ସମସ୍ତ ପରିବାରକୁ ଚରକାର କରିଦେଲୁ ଆଉ ଶେଷରେ ତୁ ମତେ ବାହା ହେବାକୁ ଚାଲି ଆସୁଛୁ। ଆରେ ତୋତେ ଟିକେ ଲାଜ ଲାଗୁନି? ତାଙ୍କ ଘରେ କାଳ ଖତମ କରି ଏଠି ବି ଆରମ୍ଭ କରିଦେଲୁଣି। ମାନେ ତୋ ହରାମଜାଦିଟା ବହୁ ନୁହେଁ। ଆମେ ପଚାର ପଚାର, ଲୋକମାନଙ୍କୁ ପଚାର, ଏମିତି ନାରୀକୁ କି ଦଣ୍ଡ ଦେବା ଉଚିତ?
ତୁ ଠିକ କହିଛୁ ବସନ୍ତ, ମୁଁ ନାରୀ ନୁହଁ, ନାରୀ ରୂପରେ ଗୋଟେ ନାଗୁଣୀ। ତୁ ମତେ ଧୋକା ଦେଇକି ବହୁତ ବଡ ଭୁଲ କରିଛୁ। ଏ ନାଗୁଣୀର ବିଷ ଜଳରେ ତୁ ବି ଆଜି ମରିବୁ। ହଁ।
ଚୁପ୍ କର, ଏକଦମ ଚୁପ୍। କଣ କଲୁ ରେ? କଣ କଲୁ? ଆରେ ତୁ ପରା ମୋ ଘରେ।
ମୁଁ ଘରେ ଆସିକି ତୁ ମତେ ପୁଣି ଧମକାଉଛୁ, ମାନେ ତତେ ଜିତେନ୍ଦ୍ର ମରିଦେବି ବେ। ହଁ, ତତେ ମୁଁ ତଣ୍ଟି ଚିପି ଶେଷ କରିଦେବି। ଅବେ ଭଲ କରିଟା କଣ ଧମକାଉଛୁ?